ଜଙ୍ଗଲରେ ପୁରା ନିବସ୍ତ୍ର ହୋଇ ବୁଲୁଛନ୍ତି ବଲିଉଡ ହିରୋ। ଦେହରେ ନାହିଁ ଗୋଟିଏ ବି ବସ୍ତ୍ର। ଶୀତ ରାତିରେ ଦେହ ପୁରା ଖାଲି କରି ବୁଲୁଛନ୍ତି ବଲିଉଡ ହିରୋ ବିଦ୍ୟୁତ ଜାମୱାଲ, super duper action hero. ହେଲେ ଏବେ ସେ ଜଙ୍ଗଲରେ ପୁରା ନିବସ୍ତ୍ର ହୋଇ ବୁଲୁଛନ୍ତି। ଜନ୍ମଦିନରେ ଜଙ୍ଗଲରେ ରହି ଫଟୋ ପୋଷ୍ଟ କରିଛନ୍ତି। କିଏ ଜନ୍ମଦିନରେ କେକ୍ କାଟେ, ହେଲେ ବିଦ୍ୟୁତ ନିବସ୍ତ୍ର ହୋଇ ରୋଷେଇ କରୁଛନ୍ତି। ତାଙ୍କ ଦେହରେ ଗୋଟିଏ ବି ହେଲେ କପଡ଼ା ନାହିଁ। ଏକା ଏକା ଜଙ୍ଗଲରେ ରହୁଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିକୁ ପଛରେ ପକାଇ ଜଙ୍ଗଲରେ ଯାଇ ଋଷିମାନଙ୍କ ଭଳି ଜୀବନ ବିତାଇଛନ୍ତି, ଯାହାକୁ ଦେଖିଲା ପରେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହେଲେ ଏମିତି କ'ଣ ପାଇଁ ତାଙ୍କର ଏଭଳି ପରିବର୍ତ୍ତନ ବୋଲି ଭାବୁଛନ୍ତି ସମସ୍ତେ। ଟିକେ ଏସବୁ ଫଟୋକୁ ଦେଖନ୍ତୁ। ଜଙ୍ଗଲରେ ବୁଲୁଛନ୍ତି ବିଦ୍ୟୁତ, ନିଜେ ରୋଷେଇ କରୁଛନ୍ତି, ନିଜେ ଖାଉଛନ୍ତି, ବରଫରେ ପୁରା ଘୋଡ଼ି ହୋଇ ରହୁଛନ୍ତି। ଆଉ ଏହିସବୁ ଭିତରେ ତାଙ୍କ ଦେହରେ ଗୋଟିଏ ବି କପଡ଼ା ନଥିବା ଏହି ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି, ଯାହାକୁ ଦେଖିଲା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଆକ୍ସନ ହିରୋଙ୍କର ଏଭଳି ଲୁକ୍କୁ ଦେଖି ସବୁ ଏବେ ଚିନ୍ତାରେ, କ'ଣ ପାଇଁ ବିଦ୍ୟୁତ ଜଙ୍ଗଲରେ? ତାଙ୍କର କ'ଣ କିଛି ହୋଇଛି କି? ତାଙ୍କର ମୁଣ୍ଡ ଫୁଣ୍ଡ ସବୁ ଠିକ୍ ଅଛି ତ? ଏମିତି ସବୁ ଭାବୁଛନ୍ତି ବିଦ୍ୟୁତକୁ ଭଲ ପାଉଥିବା ଲୋକେ। ହେଲେ ଆମେ ଏଠାରେ ଆଜି ଆପଣଙ୍କୁ କହିବୁ ସେ କ'ଣ ପାଇଁ ଜଙ୍ଗଲରେ ଯାଇ ରହିଛନ୍ତି। ଡିସେମ୍ବର 10 ତାରିଖ ହେଉଛି ବିଦ୍ୟୁତଙ୍କ ଜନ୍ମଦିନ, ଯାହାକି ଆଜି। ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ଜଙ୍ଗଲରେ ଆସି ବାସ କରିଛନ୍ତି ଅନେକ ଥର, ତାହା ପୁଣି ପୁରା ଏକା। 14 ବର୍ଷ ପୂର୍ବରୁ ଏମିତି କରିବା ଆରମ୍ଭ କରିଛନ୍ତି ବିଦ୍ୟୁତ। ବିଦ୍ୟୁତ ତାଙ୍କ ଜନ୍ମଦିନଠାରୁ 7ରୁ 10 ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ପୁରା ଏକା ରହିଥାନ୍ତି। ସମସ୍ତଙ୍କଠୁ ଦୂରରେ ରହି ସେ ଜୀବନ ବିତାନ୍ତି। ସେହି 7ରୁ 10 ଦିନ ସେ ବାହାର ଦୁନିଆଠାରୁ ସ୍ୱତନ୍ତ୍ର ଅଲଗା ହୋଇଯାଆନ୍ତି, ଯେମିତିକି ତାଙ୍କୁ କେହି ଦେଖିପାରିବେନି, ସେ ମଧ୍ୟ କାହାକୁ ଦେଖିପାରିବେନି। ଜଙ୍ଗଲ ଭିତରେ ନିଜକୁ ହଜାଇ ଦିଅନ୍ତି ବିଦ୍ୟୁତ। ସେ ତାଙ୍କ ଫଟୋ ପୋଷ୍ଟ କରି ଲେଖିଛନ୍ତି କି, ମୁଁ ଏକା ରହି ନିଜକୁ ଖୋଜେ, ମୁଁ ଯାହା ନୁହେଁ ସେୟା ଜାଣିବାକୁ ଚାହେଁ, ଆଉ ଏମିତି କରିବା ଦ୍ୱାରା ମୋତେ ମୋ ପରିଚୟ ମିଳେ। ମୁଁ ମୋ କମ୍ଫର୍ଟ ଜୋନ୍ ବାହାରେ ରହି ସବୁଠାରୁ ଆରାମ ରହିଥାଏ, ଆଉ ମୁଁ ଏହି ସମୟରେ ପ୍ରକୃତି ସହ ତାଳ ମିଶାଇ ରହିବାକୁ ଚେଷ୍ଟା କରେ, କାରଣ ପ୍ରକୃତି ଆମକୁ ଜନ୍ମ ଦେଇଛି, ଆମେ ମରିବା ପରେ ମଧ୍ୟ ପ୍ରକୃତି କୋଳକୁ ଚାଲିଯିବା। ସେଥିପାଇଁ ପୁରା ଜଙ୍ଗଲକୁ ମନ ଭରି ଉପଭୋଗ କରିବାକୁ ଚାହେଁ ବୋଲି ସେ ଲେଖିଛନ୍ତି। ତେବେ ଜଙ୍ଗଲରେ ଏମିତି ଜୀବନ କାଟିଲା ପରେ ଜୀବନର ଆଉ ଏକ ଅଧ୍ୟାୟ ପାଇଁ ପ୍ରସ୍ତୁତ ହୁଅନ୍ତି ବୋଲି ବିଦ୍ୟୁତ କହିଛନ୍ତି। ଯାହା ବି ହେଉନା କାହିଁକି, ଏମିତି ଲୁକ୍ ଏବେ ବହୁତ ଭାଇରାଲ ହେବାରେ ଲାଗିଛି ବିଦ୍ୟୁତଙ୍କର। Bureau report, Odisha Bhaskar.